ରାଜ୍ୟସଭାରେ ପାରିତ ହେଲା ଦିଲ୍ଲୀ ସେବା ବିଲ୍। ଫେଲ୍ ମାରିଲା ବିରୋଧୀଙ୍କ ରଣନୀତି। ଏକାଠି ପରେ ବି ଫେଲ୍ ମାରିଲେ ବିରୋଧୀ। ବିରୋଧୀଙ୍କ ସବୁ ରଣନୀତି ଫେଲ୍। ରାଜ୍ୟସଭାରେ ଦିଲ୍ଲୀ ସେବା ବିଲ୍ ପାରିତ। ରାଜ୍ୟସଭାରେ ଦିଲ୍ଲୀ ସର୍ଭିସ ବିଲ୍କୁ ରୋକିବା ପାଇଁ ବିରୋଧୀ ଦଳଗୁଡ଼ିକ ଏକାଠି ହୋଇଥିଲେ ହେଁ ଏହା ସଫଳ ହୋଇନି। ଶେଷରେ ଏହି ବିଲ୍ ବହୁମତରେ ପାସ୍ ହୋଇଛି। ବିଲ୍ ସମର୍ଥନରେ ପଡ଼ିଲା ମୋଟ 131 ଭୋଟ। ବିଲ୍ ବିରୋଧରେ ପଡ଼ିଲା 102 ଭୋଟ। ପୂର୍ବରୁ ଲୋକସଭାରେ ପାସ୍ ହୋଇଛି ଏହି ବିଲ୍। ଏବେ ଏହି ବିଲ୍ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ଯିବ। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହେବ। ଗୃହରେ ଆପ୍, କଂଗ୍ରେସ ସମେତ ସମସ୍ତ ବିରୋଧୀ ଏହି ବିଲ୍କୁ ଦୃଢ଼ ବିରୋଧ କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟସଭାରେ ଏହି ବିଲ୍ ଆଗତ କରିଛନ୍ତି। ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ମଧ୍ୟ ସମର୍ଥନ ବଳରେ ଏନ୍ଡିଏ ସରକାର ପାସ୍ କରିନେଇଛନ୍ତି। ପ୍ରସ୍ତାବ ଉପରେ ଆଲୋଚନା ସମୟରେ ବିରୋଧୀ ଦଳର ସମସ୍ତ ସଂଶୋଧନ ପ୍ରସ୍ତାବ ରାଜ୍ୟସଭାରେ ଖାରଜ ହୋଇଥିଲା। ଏହି ବିଲ୍ ଉପରେ ଆଲୋଚନା ବେଳେ ଅମିତ ଶାହ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ଅମିତ ଶାହ ରାଜ୍ୟସଭାରେ କହିଛନ୍ତି ଯେ ଦିଲ୍ଲୀରେ ଦୁର୍ନୀତିମୁକ୍ତ ପ୍ରଶାସନକୁ ସୁନିଶ୍ଚିତ କରିବା ଏହି ବିଲ୍ର ଉଦ୍ଦେଶ୍ୟ। ବିଲ୍ରେ ପୂର୍ବରୁ ଥିବା ଗୋଟିଏ ବ୍ୟବସ୍ଥାରେ ମଧ୍ୟ ଏକ ଇଞ୍ଚ ପରିବର୍ତ୍ତନ ହେଉନାହିଁ। Report, rising Odisha.